ନମସ୍କାର and welcome to Adarsh Time India. ତ ମୁଁ ଆଜି +2 ପିଲାମାନଙ୍କୁ କିଭଳି ଭାବରେ ସହଜରେ ପଲିଟିକାଲ ସାଇନ୍ସର କିଛି କ୍ୱେଶ୍ଚନ୍ ଗୁଡ଼ିକୁ ସହଜରେ ମନେ ରଖିଦେଇପାରିବି ଏବଂ ଯାହାକି ଆପଣ 2 ମିନିଟ୍ ହିଁ ପଢ଼ିଲେ ତା'ର ଟ୍ରିକ୍ ସହିତ ଆପଣମାନେ ମନେ ରଖିଦେଇପାରିବେ। ଠିକ୍ ଅଛି, ଆପଣ ଧ୍ୟାନ ଦେଇକି ଟିକେ ଦେଖନ୍ତୁ। ତ କ୍ୱେଶ୍ଚନ୍ଟି ହେଉଛି ରାଷ୍ଟ୍ର ନିର୍ମାଣର କାରକ ବା ଉପାଦାନ। ଓକେ, ତ ପ୍ରଥମ କଥା ଆମର ଫାର୍ଷ୍ଟ ଟାର୍ଗେଟ୍ ରହୁଛି ପଏଣ୍ଟ ଗୁଡ଼ିକ ମନେ ରଖିବା। ତ ମୁଁ ପଏଣ୍ଟ ଗୁଡ଼ିକ ଏବେ ପଢ଼ି ନେଉଛି, ତାପରେ କହିବି କେମିତି କ'ଣ ତା ଟ୍ରିକ୍ ମାଧ୍ୟମରେ ହେବ। ତ ଜାତୀୟ ଲକ୍ଷ୍ୟ: ପ୍ରତ୍ୟେକ ରାଷ୍ଟ୍ରର ରାଷ୍ଟ୍ରୀୟ ନେତୃତ୍ୱ ଅଥବା କ୍ଷମତାସୀନ ସରକାର ଜାତୀୟ ଲକ୍ଷ୍ୟମାନ ସ୍ଥିର କରନ୍ତି ଓ ସେଗୁଡ଼ିକ ହାସଲ କରିବା ନିମନ୍ତେ ଉପଯୁକ୍ତ ନୀତି ନିର୍ଦ୍ଧାରଣ କରନ୍ତି। ଏହି ଲକ୍ଷ୍ୟ ସ୍ଥିର କରିବା, ହାସଲ କରିବା ରାଷ୍ଟ୍ର ନିର୍ମାଣର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିଗ। ଏ ପ୍ରଥମ ପଏଣ୍ଟ ଥିଲା। ତ ଆମେ ଜାତୀୟ ଲକ୍ଷ୍ୟ ଜାଣିଲେ ଆରାମସେ ଆମ ଦେଶର ଲକ୍ଷ୍ୟ ବିଷୟରେ ଆମେ ଆରାମସେ ଟିକେ ଲେଖିପାରିବା, ଡିସ୍କ୍ରିପ୍ସନ୍ କରିପାରିବା। ଆଉ ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଏଠି ଅଛି କ'ଣ? ଜାତୀୟ ସଂକେତ, 5.2.2 ବା ସେକେଣ୍ଡ ପଏଣ୍ଟ ଜାତୀୟ ସଂକେତ। ଓକେ, ତାପରେ ଦେଖନ୍ତୁ, ତାପରେ ଆମର ଥାର୍ଡ଼ ପଏଣ୍ଟଟି ଏବେ ଦେଖନ୍ତୁ, ସୁଦକ୍ଷ ନେତୃତ୍ୱ। ସୁଦକ୍ଷ ନେତୃତ୍ୱ, ତ ନେତୃତ୍ୱ ବି ଠିକ୍ ହେବା ଦରକାର। ନେତୃତ୍ୱ ନହେଲେ ଦେଶ ଚାଲିବ କେମିତି? ଚାଲିବନି। ତାପରେ 4 ନମ୍ବର ପଏଣ୍ଟ ହେଉଛି ଧାରାବାହିକ ଜନସମର୍ଥନ। ଆପଣମାନେ ଦେଖିଦିଅନ୍ତୁ, ଧାରାବାହିକ ଜନସମର୍ଥନ ଦରକାର ଗୋଟେ ସରକାର ପାଇଁ, ନହେଲେ କେମିତି ହେବ? ଠିକ୍ ଅଛି। ତ ବର୍ତ୍ତମାନ 5 ନମ୍ବର ପଏଣ୍ଟ ହେଉଛି ବ୍ୟାପକ ଲୋକ ଶିକ୍ଷା। ଲୋକମାନେ ବି ଶିକ୍ଷା, ମାନେ ଯଦି ଆପଣଙ୍କର ରାଷ୍ଟ୍ରର ଲୋକମାନେ ଠିକ୍ଠାକ୍ ପାଠ ଯଦି ପଢ଼ିଛନ୍ତି, ତାହେଲେ ଯାଇକି ରାଷ୍ଟ୍ର ନିର୍ମାଣଟା ସହଜ ହେବ, ନହେଲେ ହେବ କେମିତି? ତାପରେ ନେକ୍ସଟ ପଏଣ୍ଟ ରହୁଛି ଅର୍ଥନୈତିକ ବିକାଶ ଓ ସାମାଜିକ ନ୍ୟାୟ। ତ ଅର୍ଥନୈତିକ ସମସ୍ତଙ୍କର ବିକାଶ ହେବା ଦରକାର ଏବଂ ସାମାଜିକ ନ୍ୟାୟ ପାଇବା ଦରକାର। ଠିକ୍ ଅଛି, ଆପଣ ଟିକେ ଟିକେ ପଢ଼ିଦେବେ, ତାର ଯେଉଁ ପୁରା ଫଣ୍ଡାମେଣ୍ଟାଲ ସହିତ ଟିକେ ପଢ଼ିଦେଲେ ଆରାମସେ ଲେଖିପାରିବେ। ଠିକ୍ ଅଛି। ତାପରେ 7 ନମ୍ବର ପଏଣ୍ଟ ଅଛି ଗଣମାଧ୍ୟମ ଗଠନମୂଳକ ଭୂମିକା। ତ ଇଏ ତ ଥିଲା କ୍ୱେଶ୍ଚନ୍ର, ମୁଁ ସଂକ୍ଷିପ୍ତ ଭାବରେ ମୁଁ କହିଲି। ତ ଏବେ ଇଏ କ୍ୱେଶ୍ଚନ୍ଟିକୁ କିଭଳି ଭାବରେ ସହଜରେ ମନେ ରଖାଯିବ, ଏଇଟା ହିଁ ଆମର କଥା। ଓକେ, ତ ଆପଣମାନେ ଖାଲି ଟିକେ ଖାଲି ୱେଟ୍ କରିନିଅନ୍ତୁ, ମୁଁ ଦେଖାଇ ଦେଉଛି ଟ୍ରିକ୍ଟି କିଭଳି ଭାବରେ ଆପଣମାନେ ମନେ ରଖିବେ। ଓକେ, ତ ମୁଁ ଗୋଟିଏ ଟ୍ରିକ୍ ନେଇଯାଇଛି, ଆପଣ ଏଇ ଲାଇନ୍ଟିକୁ କେବଳ ମନେ ରଖିବା ପାଇଁ ପଡ଼ିବ, କେବଳ ଏଇ ଲାଇନ୍। ତ 1 ସେକେଣ୍ଡରେ ହିଁ ମନେ ରଖିବ, 2 ସେକେଣ୍ଡରେ ହିଁ ମନେ ରଖିବ। ଜାଲ ସଙ୍ଗ ସୁଧା ଲୁକ ଅଗ, ଜାଲ ସଙ୍ଗ ସୁଧା, ଜାଲ ସଙ୍ଗ ସୁଧା ଲୁକ ଅଗ। ଠିକ୍ ଅଛି, ଜାଲ ସଙ୍ଗ ସୁଧା ଲୁକ ଅଗ। ଅଲରେଡ଼ି ମୁଁ 3-4 ଥର କରିସାରିଲିଣି, କହିସାରିଲିଣି, ଆପଣମାନେ ବି ସ୍କ୍ରିନ୍ରେ ଦେଖୁଛନ୍ତି। ଠିକ୍ ଅଛି, ତ ଏବେ ଦେଖନ୍ତୁ କିଭଳି ଭାବରେ ଏକୁ ଆପ୍ଲାଏ କରାଯିବ। ଓକେ, ମୁଁ କହୁଛି ତାକୁ। ଜାଲ ପ୍ରଥମ ପଏଣ୍ଟ ପାଇଁ ମୁଁ ନେଇଛି ଜାଲ, ଯାହା ଅର୍ଥ ଜାତୀୟ ଲକ୍ଷ୍ୟ, ସଙ୍ଗର ଅର୍ଥ ଜାତୀୟ ସଂକେତ, ଆଉ ଯାହା ଆଉ ଦରକାର ନାହିଁ। ତାପରେ ସୁଧା, ସୁରୁ ସୁ ହେଉଛି 3 ନମ୍ବର ପଏଣ୍ଟ। ଓକେ, ଧା ହେଉଛି 4 ନମ୍ବର ପଏଣ୍ଟ, ଲୁକ ହେଉଛି 5 ନମ୍ବର ପଏଣ୍ଟ, 6 ନମ୍ବର ପଏଣ୍ଟ ହେଉଛି ଅ, ତାପରେ 7 ନମ୍ବର ପଏଣ୍ଟ ହେଉଛି ଗ। ଓକେ, ଦେଖିଦିଅନ୍ତୁ, ମୁଁ ଏଇଟା ଟିକେ ଖାଲି ଆପଣମାନେ ୱେଟ୍ କରିନିଅନ୍ତୁ, ମୁଁ ଏକୁ ସ୍ପ୍ଲିଟ୍ ସ୍କ୍ରିନ୍ ଟିକେ କରିଦିଏ, କରିଦେଲେ ଆପଣମାନେ ଜାଣିପାରିବେ, କ୍ୱେଶ୍ଚନ୍ ସହିତ ଆପଣମାନେ ମୁଁ ଦେଖାଇ ପାରିବି, ମୋତେ ଟିକେ ସୁବିଧା ହେବ। ଓକେ, ଟିକେ ଖାଲି ୱେଟ୍ କରିନିଅନ୍ତୁ, ସ୍ପ୍ଲିଟ୍ ସ୍କ୍ରିନ୍ ଆସିଗଲା। ତ ମୁଁ ଏଇଟା ଅଲରେଡ଼ି ମୁଁ ଫେସବୁକ୍ରେ ଛାଡ଼ି ଦେଇଛି। ଠିକ୍ ଅଛି, ଟିକେ ଖାଲି ୱେଟ୍ କରିନିଅନ୍ତୁ, ମୁଁ ଏବେ ପ୍ରୋଫାଇଲ୍ଟା ମୁଁ ଏବେ ଦେଖାଉଛି। ଓକେ, ଟିକେ ଖାଲି ଦେଖନ୍ତୁ, ମୁଁ ଅଲରେଡ଼ି ଛାଡ଼ି ଦେଇଛି, ଟିକେ ଖାଲି ଗୋଟେ ସେକେଣ୍ଡ ଖାଲି ୱେଟ୍ କରନ୍ତୁ, ବେଶୀ ନୁହେଁ। ହଁ, ଆସିଗଲା ଅଲରେଡ଼ି। ହଁ, ଆସୁନାହିଁ, ତଥାପି ଆପଣମାନେ ମୁଁ ଅଲରେଡ଼ି ତ କହିଦେଇଛି ଜାଲ ଅର୍ଥ ଯେଉଁ ପ୍ରଥମ ପଏଣ୍ଟ ଯେଉଁ ନାହିଁ କି, ଏଇଟା ଆସୁନାହିଁ, ଟିକେ ପ୍ରୋବ୍ଲେମ୍ ଅଛି। ତ ଜାଲ ଆପଣମାନେ ଟିକେ ବହିରୁ ଟିକେ ଦେଖିଦେବେ, ପେଜ୍ ନମ୍ବର 118, 118 କିମ୍ବା 119ରେ ଆସୁଛି। ଜାଲ ଅର୍ଥ ଜାତୀୟ ଲକ୍ଷ୍ୟ, ସଙ୍ଗର ଅର୍ଥ ଜାତୀୟ ସଂକେତ, ସୁଧାର ଅର୍ଥ ସୁର ଅର୍ଥ, ତ ସୁର ଅର୍ଥ ରହିଛି। ତାପରେ ଧାରାବାହିକ ଜନସମର୍ଥନ, ତାପରେ ଲୁର ଲୋକ, ବ୍ୟାପକ ଲୋକ ଶିକ୍ଷା। ଓକେ, ତ ଆଶା କରେ ଆପଣମାନେ ଭିଡ଼ିଓଟିକୁ ବୁଝିପାରିଥିବେ। ତ ଆଶା କରେ କାମ ଲଗାଇବେ ଏଇ ଟ୍ରିକ୍ ଟିକେ। ତ ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.